यावदेतान्निरीक्षेऽहं योद्धुकामानवस्थितान् कैर्मया सह योद्धव्यम् अस्मिन्नरणसमुद्यमे। ଏହି ଶ୍ଲୋକରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ହେ ଭଗବାନ, ମୁଁ ଏଇ ଯୁଦ୍ଧଭୂମିରେ ଆସିବାର ପ୍ରତ୍ୟେକ ଯୋଦ୍ଧା ଯିଏକି ଯୁଦ୍ଧ କରିବା ଅଭିଳାଷାରେ ଆସିଅଛି ତାକୁ ଦେଖିବାକୁ ଚାହୁଁଛି। ମୁଁ ଦେଖିବାକୁ ଚାହୁଁଛି ଏବଂ ଜାଣିବାକୁ ଚାହୁଁଛି କି ଏଇ ଯୁଦ୍ଧଭୂମିରେ ମୁଁ କେଉଁ କେଉଁ ଯୋଦ୍ଧା ସାଙ୍ଗରେ ଯୁଦ୍ଧ କରିବାକୁ ଯାଉଛି ଏବଂ ଯେପର୍ଯ୍ୟନ୍ତ ମୁଁ ଏ ସମସ୍ତଙ୍କୁ ଭଲ ଭାବରେ ନ ଦେଖିବି, ନ ଜାଣିନେବି, ଆପଣ ଦୟାପୂର୍ବକ ରଥକୁ ଏଇଠାରେ ହିଁ ରଖିଥାନ୍ତୁ। ବନ୍ଧୁଗଣ, ଏହି ଶ୍ଲୋକରୁ ଆମକୁ ଗୋଟାଏ ବହୁତ ବଡ଼ ଶିକ୍ଷା ଶିଖିବାକୁ ମିଳେ। ଆମ ସମସ୍ତଙ୍କ ଜୀବନରେ ଅନେକ ପ୍ରକାର ଚ୍ୟାଲେଞ୍ଜ ଦେଖାଦେଇଥାଏ, ପର୍ସନାଲ କିମ୍ବା ପ୍ରଫେସନାଲ। ଆମେ ସମସ୍ତ ପ୍ରକାର ପରିସ୍ଥିତି ଏବଂ ସମସ୍ୟାକୁ ଗୋଟାଏ ଯୁଦ୍ଧ ଭାବରେ ଗ୍ରହଣ କରିବା କଥା ଏବଂ ସମସ୍ତ ସମସ୍ୟାକୁ କିପରି ସମାଧାନ କରି ବିଜୟ ପାଇପାରିବା ତା ବିଷୟରେ ଭାବିବା କଥା। ସେଥିପାଇଁ ଆମକୁ ଅର୍ଜୁନ ପରି ବି ଭାବିବା ଦରକାର। ଅର୍ଥାତ୍ ଯେପରି ଅର୍ଜୁନ ଯୁଦ୍ଧ ଲଢ଼ିବା ଆଗରୁ ଯୁଦ୍ଧରେ କେଉଁ କେଉଁ ଯୋଦ୍ଧା ସାଙ୍ଗରେ ଲଢ଼ୁଛନ୍ତି ତାହା ଜାଣିବାକୁ ଚାହୁଁଛନ୍ତି, ଠିକ୍ ସେପରି ଆମେ ବି ଆମର ପର୍ସନାଲ କିମ୍ବା ପ୍ରଫେସନାଲ ସମସ୍ୟାକୁ ସମାଧାନ କରିବା ଆଗରୁ ତାର ଅବସ୍ଥା କିମ୍ବା ସିଚୁଏସନକୁ ବିଚାର କରିବା ଏବଂ ବୁଝିନେବା ଅତ୍ୟନ୍ତ ଜରୁରୀ। ଶିକ୍ଷା: ପରିପକ୍ୱତାର ପ୍ରକୃତ ଚିହ୍ନ ହେଲା ଯେତେବେଳେ କେହି ଆପଣଙ୍କୁ ଆଘାତ କରିଥାଏ ଏବଂ ଆପଣ ତାଙ୍କୁ ଆଘାତ କରିବା ଆଗରୁ ତାଙ୍କ ଅବସ୍ଥାକୁ ବୁଝିବାକୁ ଚେଷ୍ଟା କରିଥାନ୍ତି। The true mark of maturity is when somebody hurts you and you try to understand their situation instead of trying to hurt them back. Hare Krishna.